Hello everyone, welcome back to our channel +3 4th semester History Honors Code 10 Unit 2 ର ଗୋଟେ selected long question with answer discussion କରିବା। और फ्री नोट्स PPDF ଦରକାର ହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PPDF ପାଇପାରିବ। ଆଉ ୟୁନିଟ୍ 1ର ସବୁ କିଛି selected long question with answer provide ସରିଲାଣି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଓକେ, ଚલો ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ରୋମୀୟ ଇତିହାସ ଲିଖନ ପରମ୍ପରାରେ ଟାସିଟସ୍ଙ୍କ ଅବଦାନ ଆଲୋଚନା କର। ହେଲା, ରୋମୀୟ ଇତିହାସ ଲିଖନ ପରମ୍ପରାରେ ଟସିଟସଙ୍କ ଅବଦାନ କ'ଣ ରହିଛି ବା ତାଙ୍କ ଭୂମିକା କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚલો ଦେଖିବା ଆନ୍ସର୍। ଫାର୍ଷ୍ଟ ଦେଖିବା ଉପକ୍ରମ। ରୋମୀୟ ଇତିହାସ ଲିଖନ ପ୍ରକ୍ରିୟା ଗ୍ରୀକ୍ ଐତିହାସିକ ପରମ୍ପରା ଦ୍ୱାରା ପ୍ରଭାବିତ ହୋଇଥିଲେ ମଧ୍ୟ ଏହା ନିଜସ୍ୱ ଶୈଳୀ ଓ ଗାମ୍ଭୀର୍ଯ୍ୟ ପାଇଁ ପ୍ରସିଦ୍ଧ। ହେଲା, ରୋମୀୟ ଇତିହାସ ଲିଖନ ପ୍ରକ୍ରିୟା କ'ଣ ଥିଲା ନା ଗ୍ରୀକ୍ ଐତିହାସିକ ପରମ୍ପରା ଦ୍ୱାରା ପ୍ରଭାବିତ ହୋଇଥିଲା। ହେଲା, ହେଲେ ମଧ୍ୟ ଏ ଯେଉଁ ନିଜସ୍ୱ ଶୈଳୀ ଅଛି, ରୋମୀୟ ଇତିହାସ ଲିଖନ ପ୍ରକ୍ରିୟାର ଯେଉଁ ଶୈଳୀ ଅଛି, ଗାମ୍ଭୀର୍ଯ୍ୟ ଅଛି, ତା ପାଇଁ ରୋମୀୟ ଇତିହାସ ଲିଖନ ପ୍ରଣାଳୀ ପ୍ରସିଦ୍ଧ। ଏହି ପରମ୍ପରାରେ ପବ୍ଲିୟସ୍ କର୍ଣ୍ଣେଲିୟସ୍ ଟସିଟସ ହେଲା। କିଏ ନା ଏହି ପରମ୍ପରାରେ ମନେ ରଖିବ ପବ୍ଲିୟସ୍ କର୍ଣ୍ଣେଲିୟସ୍ ଟସିଟସ ହେଲା ଜଣେ ଅଦ୍ୱିତୀୟ, ଶ୍ରେଷ୍ଠ ଏବଂ ପ୍ରଭାବଶାଳୀ ଐତିହାସକାର ଥିଲେ। ମନେ ରଖିବ ତାଙ୍କ ନାଁଟା ପବ୍ଲିୟସ୍ କର୍ଣ୍ଣେଲିୟସ୍ ଟାସିଟସ୍ ହେଲା। ତାଙ୍କର ସେ ଥିଲେ ଜଣେ ଶ୍ରେଷ୍ଠ, ପ୍ରଭାବଶାଳୀ ଆଉ ଅଦ୍ୱିତୀୟ ଇତିହାସକାର। ସେ ସାମ୍ରାଜ୍ୟବାଦୀ ରୋମର ସୁବର୍ଣ୍ଣ ଯୁଗ ଏବଂ କଳା ଅଧ୍ୟାୟ ଉଭୟର ସାକ୍ଷୀ ଥିଲେ। ହେଲା, ରୋମ ସାମ୍ରାଜ୍ୟବାଦର ସୁବର୍ଣ୍ଣ ଯୁଗ ଆଉ କଳା ଅଧ୍ୟାୟର କ'ଣ ଥିଲେ ନା ସେ ସାକ୍ଷୀ ଥିଲେ। କିଏ ନା ଟସିଟସ। ସେ କେବଳ ଜଣେ ଐତିହାସିକ ନଥିଲେ, ବରଂ ଜଣେ ପ୍ରଶାସକ, ସିନେଟର ଏବଂ ଦାର୍ଶନିକ ଥିଲେ। ସେ କ'ଣ ଥିଲେ ନା କେବଳ ଐତିହାସିକ ନଥିଲେ, ସେ ପ୍ରଶାସକ ମଧ୍ୟ ଥିଲେ, ସିନେଟର ଥିଲେ, ଦାର୍ଶନିକ ମଧ୍ୟ ଥିଲେ। ତାଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ତୀକ୍ଷ୍ଣ ବ୍ୟଙ୍ଗ ଏବଂ ସତ୍ୟବାଦିତା ରୋମୀୟ ଇତିହାସ ଲିଖନକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ହେଲା, ଟାସିଟସ୍ଙ୍କ ଯେଉଁ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ରହିଥିଲା, ତୀକ୍ଷ୍ଣ ବ୍ୟଙ୍ଗ, ସତ୍ୟବାଦିତା, ସେସବୁ କ'ଣ ଥିଲା ନା ରୋମୀୟ ଇତିହାସ ଲିଖନକୁ ବିଶ୍ୱ ଦରବାରରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ହେଲା, ପ୍ରମୁଖ ଐତିହାସିକ କୃତି ସମୂହ। ଟାସିଟସ୍ଙ୍କ ଅବଦାନକୁ ଜାଣିବା ପାଇଁ ତାଙ୍କ ଦ୍ୱାରା ରଚିତ ଚାରୋଟି ମୁଖ୍ୟ ପୁସ୍ତକକୁ ଅନୁଧ୍ୟାନ କରିବା ଆବଶ୍ୟକ। ହେଲା, ପବ୍ଲିୟସ୍ କର୍ଣ୍ଣେଲିୟସ୍ ଟସିଟସ ହେଲା, ତାଙ୍କର ଅବଦାନକୁ ଜାଣିବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ ନା ତାଙ୍କର ରଚିତ ଚାରିଟା ମୁଖ୍ୟ ପୁସ୍ତକକୁ ଅନୁଧ୍ୟାନ କରିବାକୁ ପଡ଼ିବ। ହେଲା, ଚାଲ ଦେଖିବା କ'ଣ ତାଙ୍କର ପୁସ୍ତକ, କ'ଣ ତା ଦେହରେ ଲେଖା ରହିଛି ତାଙ୍କର। ଫାର୍ଷ୍ଟ ଆସିଲା ଦ ଆନାଲ୍ସ। ହେଲା, ଦ ଆନାଲ୍ସ ଏହା ଟାସିଟସ୍ଙ୍କ ସବୁଠାରୁ ଶ୍ରେଷ୍ଠ ଓ ପରିପକ୍ୱ ରଚନା। ଟାସିଟସ୍ଙ୍କ ସବୁଠାରୁ ଶ୍ରେଷ୍ଠ ରଚନା କେଉଁଟା ଥିଲା ନା ଦି ଆନାଲ୍ସ। ଏଥିରେ ସମ୍ରାଟ ଅଗଷ୍ଟସ୍ଙ୍କ ମୃତ୍ୟୁ ଠାରୁ ଆରମ୍ଭ କରି ସମ୍ରାଟ ନେରୋଙ୍କ ମୃତ୍ୟୁ ପର୍ଯ୍ୟନ୍ତ ରୋମୀୟ ସାମ୍ରାଜ୍ୟ ଇତିହାସ ଲିପିବଦ୍ଧ ହୋଇଛି। ହେଲା, ଏଥିରେ କ'ଣ ରହିଥିଲା ଏ ଦି ଆନାଲ୍ସରେ ନା ସମ୍ରାଟ ଅଗଷ୍ଟସ୍ଙ୍କ ମୃତ୍ୟୁ ଖ୍ରୀଷ୍ଟାବ୍ଦ 14 ଠାରୁ ଆରମ୍ଭ କରିକି ସମ୍ରାଟ ନେରୋଙ୍କ ମୃତ୍ୟୁ ଖ୍ରୀଷ୍ଟାବ୍ଦ 68 ପର୍ଯ୍ୟନ୍ତ ରୋମୀୟ ସାମ୍ରାଜ୍ୟ ଇତିହାସ ସବୁ ଲିପିବଦ୍ଧ ହୋଇ ରହିଛି। ଜୁଲିଓ କ୍ଲୋଡିଆନ ବଂଶର ଶାସନ କାଳର ଭିତର କଥା ଏବଂ ପ୍ରାସାଦ ଭିତରେ ଚାଲିଥିବା ଷଡ଼ଯନ୍ତ୍ରକୁ ସେ ଏଥିରେ ଖୋଲି କରି ଦେଖାଇଛନ୍ତି। ହେଲା, ଜୁଲିଓ କ୍ଲୋଡିଆନ ବଂଶର ଯେଉଁ ଶାସନ କାଳ ଥିଲା, ତାଙ୍କ ଶାସନ କାଳ ଭିତର ଯେଉଁ ତାଙ୍କ ଭିତର କଥା, ତାଙ୍କ ପ୍ରାସାଦ ଭିତରେ ଚାଲିଥିବା ଯେଉଁ ଷଡ଼ଯନ୍ତ୍ର, ସେସବୁ କ'ଣ କରିଛନ୍ତି ନା ସେ ଏଇ ପୁସ୍ତକରେ ଖୋଲିକି ଲେଖିଛନ୍ତି। ବୁଝିହେଲା? ଦେନ୍ ଆସିଲା ଦ ହିଷ୍ଟ୍ରିଜ୍। ହେଲା, ତାଙ୍କ ସେକେଣ୍ଡ ବୁକ୍ ଆସିଲା କ'ଣ ନା ଦ ହିଷ୍ଟ୍ରିଜ୍। ଏହି ପୁସ୍ତକଟି ସମ୍ରାଟ ନେରୋଙ୍କ ପତନ ପରବର୍ତ୍ତୀ ଗୃହଯୁଦ୍ଧ ଖ୍ରୀଷ୍ଟାବ୍ଦ 69, ଯାହାକୁ ଚାରି ସମ୍ରାଟଙ୍କ ବର୍ଷ ବୋଲି କୁହାଯାଏ। ହେଲା, ଟାସିଟସ୍ଙ୍କ ଏଇ ଯେଉଁ ପୁସ୍ତକଟି ନେରୋଙ୍କ ପତନ ପରବର୍ତ୍ତୀ ଗୃହଯୁଦ୍ଧ କେବେ ନା ଖ୍ରୀଷ୍ଟାବ୍ଦ 69ରୁ 69, ଯାହାକୁ କ'ଣ କୁହାଯାଏ ଚାରି ସମ୍ରାଟଙ୍କ ବର୍ଷ ବୋଲି କୁହାଯାଏ। ହେଲା, ସେତେବେଳଠାରୁ ଆରମ୍ଭ କରି ସମ୍ରାଟ ଡୋମିସିଆନଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ ଆଧାର କରି ରଚିତ। ହେଲା, ସେଇଟା ଗଲା କାହାର କାହାର ଜାଣିପାରିଲ, କାହାର ମୃତ୍ୟୁ ଠାରୁ ଆରମ୍ଭ କରି କାହା ମୃତ୍ୟୁ ପର୍ଯ୍ୟନ୍ତ। ଏଇଟା ଆସିଲା ଦ ହିଷ୍ଟ୍ରିଜ୍ କାହାର ଠାରୁ ନା ନେରୋଙ୍କ ପତନ ପରବର୍ତ୍ତୀ ଗୃହଯୁଦ୍ଧ ଠାରୁ ଆରମ୍ଭ କରିକି ସମ୍ରାଟ ଡୋମିସିଆନଙ୍କ ମୃତ୍ୟୁ ପର୍ଯ୍ୟନ୍ତ ହେଲା। ଏଥିରେ ସେ ସାମରିକ ବିଦ୍ରୋହ ଏବଂ ରାଜନୈତିକ ଅସ୍ଥିରତାର ଜୀବନ୍ତ ଚିତ୍ରଣ କରିଛନ୍ତି। ଏଥିରେ କ'ଣ କରିଛନ୍ତି ନା ସାମରିକ ବିଦ୍ରୋହ, ରାଜନୈତିକ ଅସ୍ଥିରତାର ଜୀବନ୍ତ ଚିତ୍ର ସେ ପ୍ରତିପାଦନ କରିଛନ୍ତି। ଦେନ୍ ନେକ୍ସଟ ଆସିଲା ଜର୍ମାନିଆ ହେଲା। ତାଙ୍କ ଥାର୍ଡ଼ ବୁକ୍ ଆସିଲା ଜର୍ମାନିଆ। ଏହା ଏକ ନୃତତ୍ତ୍ୱଗତ ଏବଂ ଭୌଗୋଳିକ ଗ୍ରନ୍ଥ। ଏଇଟା ହେଉଛି ନୃତତ୍ତ୍ୱଗତ ଆଉ ଗୋଟେ ହେଉଛି ଭୌଗୋଳିକ ଗ୍ରନ୍ଥ। ଏଥିରେ ରୋମର ଶତ୍ରୁ ଥିବା ଜର୍ମାନ ଜାତିର ସଂସ୍କୃତି, ରଣନୀତି, ଯୁଦ୍ଧ କୌଶଳ ଏବଂ ସେମାନଙ୍କର ସରଳ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଏଇ ଯେଉଁ ଜର୍ମାନିଆ ଯେଉଁ ପୁସ୍ତକଟି ରହିଛି, ଏଥିରେ ଟସିଟସ କ'ଣ ବର୍ଣ୍ଣନା କରିଛନ୍ତି ନା ରୋମର ଶତ୍ରୁ ଥିବା ଜର୍ମାନ ଜାତିର ସଂସ୍କୃତି, ରଣନୀତି, ଯୁଦ୍ଧ କୌଶଳ, ସେମାନଙ୍କ ଯେଉଁ ସରଳ ଚରିତ୍ର ରହିଛି ସେ ବିଷୟରେ ବର୍ଣ୍ଣନା କରାଯାଇଛି। ରୋମର ବିଳାସପୂର୍ଣ୍ଣ ଜୀବନଶୈଳୀ ତୁଳନାରେ ଜର୍ମାନମାନଙ୍କ ନୈତିକତା କେତେ ଉଚ୍ଚ ଥିଲା, ସେ ଏହା ମାଧ୍ୟମରେ ରୋମବାସୀଙ୍କୁ ଚେତାବନୀ ଦେଇଛନ୍ତି। ହେଲା, ଟସିଟସ କ'ଣ କରୁଛନ୍ତି ନା ରୋମର ବିଳାସପୂର୍ଣ୍ଣ ଜୀବନଶୈଳୀ ତୁଳନାରେ ଜର୍ମାନ ମାନଙ୍କର ଯେଉଁ ନୈତିକତା ଥିଲା, ସେମାନଙ୍କ ନୈତିକତା କେତେ ଉପରେ, ବିଳାସପୂର୍ଣ୍ଣ ଜୀବନଶୈଳୀ ଠାରୁ ଜର୍ମାନମାନଙ୍କ ନୈତିକତା କେତେ ଉଚ୍ଚରେ, କେତେ ଉପରେ, ଟସିଟସ କ'ଣ କରିଛନ୍ତି ନା ଏଇ ପୁସ୍ତକ ମାଧ୍ୟମରେ ରୋମବାସୀଙ୍କୁ ଚେତାବନୀ ଦେଇଛନ୍ତି। ଦେନ୍ ଆସିଲା ଫୋର୍ଥ ବୁକ୍ ତାଙ୍କର କ'ଣ ଥିଲା ନା ଏଗ୍ରିକୋଲୋ ହେଲା। ଏଗ୍ରିକୋଲୋ ଏହା ତାଙ୍କର ଶ୍ୱଶୁର ତଥା ରୋମୀୟ ସେନାପତି ଜୁଲିୟସ୍ ଏଗ୍ରିକୋଲଙ୍କ ଏକ ଜୀବନୀ ପୁସ୍ତକ ହେଲା। ଟାସିଟସ୍ଙ୍କ ଶ୍ୱଶୁର କିଏ ଥିଲେ? ଜୁଲିୟସ୍ ଏଗ୍ରିକୋଲ ହେଲା, ତାଙ୍କର ଜୀବନୀ ପୁସ୍ତକ। ଏଥିରେ ବ୍ରିଟେନ ବିଜୟର ସାମରିକ ଇତିହାସ ସହିତ ରୋମୀୟ ସାମ୍ରାଜ୍ୟବାଦର କ୍ରୂରତାକୁ ମଧ୍ୟ ସମାଲୋଚନା କରାଯାଇଛି। ଏଥିରେ କ'ଣ ରହିଛି ଏ ପୁସ୍ତକରେ ନା ବ୍ରିଟେନ ବିଜୟର ସାମରିକ ଇତିହାସ ସହିତ ରୋମୀୟ ସାମ୍ରାଜ୍ୟର କ୍ରୂରତା ହେଲା, କ୍ରୂରତା ମଧ୍ୟ ଏଥିରେ ସମାଲୋଚନା କରିଛନ୍ତି। ଦେନ୍ ଆସିଲା ଟାସିଟସ୍ଙ୍କ ଇତିହାସ ଲିଖନର ପ୍ରମୁଖ ବୈଶିଷ୍ଟ୍ୟ। ଫାର୍ଷ୍ଟ ପଏଣ୍ଟ ଆସିଲା ନିରପେକ୍ଷତା ଓ ସତ୍ୟନିଷ୍ଠା। ଟସିଟସ ତାଙ୍କ ଇତିହାସ ଲିଖନ ଆଦର୍ଶ ଘୋଷଣା କରି ଲେଖିଥିଲେ ଯେ ସାଇନ୍ ଇରା ଇଟ୍ ଷ୍ଟୁଡ଼ିଓ ହେଲା, ଅର୍ଥାତ୍ କ୍ରୋଧ କିମ୍ବା ପକ୍ଷପାତ ବିନା ହେଲା। ଟସିଟସ କ'ଣ କରିଥିଲେ ନା ତାଙ୍କ ଇତିହାସ ଲିଖନ ଆଦର୍ଶ ଘୋଷଣା କରି ସେ ଲେଖିଥିଲେ କ'ଣ ନା ସାଇନ୍ ଇରା ଇଟ୍ ଷ୍ଟୁଡ଼ିଓ, ଅର୍ଥାତ୍ ଆର ଅର୍ଥ କ'ଣ ନା କ୍ରୋଧ କିମ୍ବା ପକ୍ଷପାତ ବିନା ଇତିହାସ ଲେଖିବେ ହେଲା। ଟସିଟସ କ'ଣ କରୁଥିଲେ ନା କ୍ରୋଧ ଓ ପକ୍ଷପାତ ବିନା ସେ ଇତିହାସ ଲେଖିବେ ବୋଲି ଘୋଷଣା କରିଥିଲେ। ସେ ପୂର୍ବତନ ଶାସକମାନଙ୍କ ଭୟ ବା ବର୍ତ୍ତମାନ ଶାସକମାନଙ୍କୁ ଖୁସି କରିବା ପାଇଁ ମିଥ୍ୟା ପ୍ରଶଂସା କରୁନଥିଲେ। ଟସିଟସ କ'ଣ କରୁଥିଲେ ନା ଯେଉଁ ପୂର୍ବତନ ଶାସକମାନେ ଥିଲେ ସେମାନଙ୍କ ଭୟରେ କିମ୍ବା ବର୍ତ୍ତମାନ ଯେଉଁ ଶାସକମାନେ ଥିଲେ ତାଙ୍କୁ ଖୁସି କରିବା ପାଇଁ ମିଥ୍ୟା ପ୍ରଶଂସା କରୁନଥିଲେ। ଯାହା ସତ ସେ ସତ ହିଁ ଲେଖୁଥିଲେ। ସେ ସୂତ୍ର ଗୁଡ଼ିକ ଯାଞ୍ଚ କରି ଘଟଣାର ସତ୍ୟାସତ୍ୟ ପ୍ରତିପାଦନ କରୁଥିଲେ ହେଲା। ସେ ମିଥ୍ୟା ନ ଲେଖି ସୂତ୍ର ଗୁଡ଼ିକ, ବିଭିନ୍ନ ପ୍ରକାର ସୂତ୍ର ଗୁଡ଼ିକୁ ଯାଞ୍ଚ କରି ଘଟଣାର ସତ୍ୟାସତ୍ୟ ବାହାର କରିକି ସେ ଲେଖୁଥିଲେ। ତେଣୁ ଆସିଲା ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଓ ଚରିତ୍ର ଚିତ୍ରଣ। ରୋମୀୟ ଇତିହାସକାରମାନଙ୍କ ମଧ୍ୟରେ ଟସିଟସ ସବୁଠାରୁ ବଡ଼ ମନସ୍ତତ୍ତ୍ୱବିତ୍ ଥିଲେ। ରୋମୀୟ ଇତିହାସକାରମାନଙ୍କ ମଧ୍ୟରେ ଟସିଟସ କ'ଣ ଥିଲେ? ସବୁଠାରୁ ବଡ଼ ମନସ୍ତତ୍ତ୍ୱବିତ୍ ଥିଲେ। ସେ କେବଳ ଯୁଦ୍ଧ କିମ୍ବା ସନ୍ଧିର ତାରିଖ ଲେଖୁନଥିଲେ, ବରଂ ଶାସକମାନଙ୍କ ମନ ଭିତରେ ଚାଲିଥିବା କ୍ରୂରତା, ଭୟ, କ୍ଷମତାର ଲୋଭ ଏବଂ ମାନସିକ ଦ୍ୱନ୍ଦ୍ୱକୁ ବିଶ୍ଳେଷଣ କରୁଥିଲେ। ଟସିଟସ କ'ଣ କରୁଥିଲେ ନା କେବଳ ଯୁଦ୍ଧ ବିଷୟରେ କିମ୍ବା ସନ୍ଧିର ତାରିଖ ସେସବୁ ଲେଖୁନଥିଲେ। ସେ କ'ଣ କରୁଥିଲେ ନା ଶାସକମାନଙ୍କ ମନରେ ଯେଉଁ ଚାଲିଥିବା କ୍ରୂରତା, ନିଷ୍ଠୁରତା, ତାଙ୍କର ଯେଉଁ କ'ଣ କୁହନ୍ତି ଚାଲାକ ଯେଉଁଟା, ଆଉ ତାଙ୍କ ଭୟ, କ୍ଷମତାର ଲୋଭ, ମାନସିକ ଦ୍ୱନ୍ଦ୍ୱକୁ କ'ଣ କରୁଥିଲେ ନା ଟସିଟସ ବିଶ୍ଳେଷଣ କରୁଥିଲେ। ସମ୍ରାଟ ଟାଇବେରିୟସଙ୍କ ରହସ୍ୟମୟ ଚିତ୍ର ଏବଂ ନେରୋଙ୍କ ପାଗଳାମିର ଚିତ୍ରଣ ଏହାର ସ୍ପଷ୍ଟ ଉଦାହରଣ। ସମ୍ରାଟ କିଏ ନା ଟାଇବେରିୟସଙ୍କ ରହସ୍ୟମୟ ଚିତ୍ର, ରହସ୍ୟମୟ ଚରିତ୍ର ଆଉ ନେରୋଙ୍କର ପାଗଳାମିର ଚିତ୍ରଣ ମଧ୍ୟ ଏହାର ସ୍ପଷ୍ଟ ଉଦାହରଣ। ଦେନ୍ ଆସିଲା ନୈତିକ ଓ ଦାର୍ଶନିକ ଦୃଷ୍ଟିକୋଣ। ତାଙ୍କ ନୈତିକ ଓ ଦାର୍ଶନିକ ଦୃଷ୍ଟିକୋଣ କ'ଣ ଥିଲା?
ଟସିଟସଙ୍କ ମତରେ ଇତିହାସ ହେଉଛି ସମାଜର ଆଇନା ଏବଂ ଏହାର ଏକ ନୈତିକ ଦାୟିତ୍ୱ ରହିଛି। ଟାସିଟସଙ୍କ ମତରେ ଇତିହାସ ହେଉଛି କ'ଣ ନା ସମାଜର ଗୋଟେ ଆଇନା ସଦୃଶ। ଏହା ହେଉଛି କ'ଣ ନା ଗୋଟେ ନୈତିକ ଦାୟିତ୍ୱ। ସେ ଲେଖିଛନ୍ତି, ଇତିହାସର ମୁଖ୍ୟ କାର୍ଯ୍ୟ ହେଉଛି ଭଲ କାର୍ଯ୍ୟକୁ ସ୍ମରଣୀୟ କରିବା ଏବଂ କୁକର୍ମ କରୁଥିବା ଶାସକଙ୍କ ମନରେ ସାମ୍ବାଦିକ ଓ ସମାଜ ନିନ୍ଦାର ଭୟ ସୃଷ୍ଟି କରିବା। ସେ କ'ଣ ଲେଖିଛନ୍ତି ଟସିଟସ ନା ଇତିହାସର ମୁଖ୍ୟ କାର୍ଯ୍ୟ ହେଉଛି କ'ଣ ନା ଭଲ କାର୍ଯ୍ୟକୁ ସ୍ମରଣ କରିବା। ଯେଉଁଗୁଡ଼ା ଭଲ କାର୍ଯ୍ୟ ହେଇଛି ତାକୁ ଲେଖିକି ରଖିବା, ଯେମିତି ଭବିଷ୍ୟତରେ ଆଗାମୀ ପିଢ଼ି ମଧ୍ୟ ତାକୁ ପଢ଼ିକି କ'ଣ ହେବେ ନା ପ୍ରେରଣା ପାଇବେ। ହେଲା, ସ୍ମରଣୀୟ କରିକି ତାକୁ ରଖିବା ଏବଂ କୁକର୍ମ କରୁଥିବା ଶାସକଙ୍କ ମନରେ ସାମ୍ବାଦିକ ଓ ସମାଜ ନିନ୍ଦାର ଭୟ ସୃଷ୍ଟି କରିବା। ଯେଉଁମାନେ କୁକର୍ମ କରୁଛନ୍ତି, ଯେଉଁ ଶାସକମାନେ, ସେମାନଙ୍କ ମନରେ କ'ଣ କରିବା ନା ସାମ୍ବାଦିକ ସମାଜ ନିନ୍ଦାର ଭୟ ସବୁ ସୃଷ୍ଟି କରିବା, ଯାହାଦ୍ୱାରା କ'ଣ କରିବା ନା ସେ କୁକର୍ମ କରିବା ପୂର୍ବରୁ କୁକର୍ମ କରିବା ପାଇଁ ତାଙ୍କର ସାହସ ହେବ ନାହିଁ। ସେ ରୋମର ସମ୍ଭ୍ରାନ୍ତ ଶ୍ରେଣୀ ଏବଂ ସମ୍ରାଟମାନଙ୍କର ନୈତିକ ପତନକୁ ତୀବ୍ର ନିନ୍ଦା କରିଥିଲେ। ସେ କ'ଣ କରୁଥିଲେ ନା ରୋମର ସମ୍ଭ୍ରାନ୍ତ ଶ୍ରେଣୀ ଆଉ କ'ଣ ନା ସମ୍ରାଟମାନଙ୍କ ଯେଉଁ ନୈତିକ ପତନ ଥିଲା, ତାକୁ ତୀବ୍ର ଭାବେ ନିନ୍ଦା କରିଥିଲେ। ଦେନ୍ ଆସିଲା ରାଜନୈତିକ ସମୀକ୍ଷା ଓ ସାଧାରଣ ପ୍ରତି ସହାନୁଭୂତି। ହେଲା, ରାଜନୈତିକ ସମୀକ୍ଷା ଏବଂ ସାଧାରଣତନ୍ତ୍ର ପ୍ରତି ସହାନୁଭୂତି। ଟସିଟସ ହୃଦୟରୁ ରୋମର ପ୍ରାଚୀନ ସାଧାରଣ ବ୍ୟବସ୍ଥାକୁ ଭଲ ପାଉଥିଲେ। ଟସିଟସ କ'ଣ କରୁଥିଲେ ନା ରୋମର ପ୍ରାଚୀନ ସାଧାରଣ ବ୍ୟବସ୍ଥା ଯେଉଁ ଥିଲା, ସାଧାରଣତନ୍ତ୍ର ବ୍ୟବସ୍ଥା ଯେଉଁଟା ଥିଲା, ତାକୁ ହୃଦୟରୁ ସେ ଭଲ ପାଉଥିଲେ, ଯେଉଁଠି ସିନେଟ୍ ଏବଂ ନାଗରିକମାନଙ୍କ ସ୍ୱାଧୀନତା ଥିଲା। ହେଲା, ଯେହେତୁ ସାଧାରଣତନ୍ତ୍ର ବ୍ୟବସ୍ଥା କ'ଣ ଥିଲା ନା ସିନେଟ୍ ଥିଲା, ନାଗରିକମାନଙ୍କ ସ୍ୱାଧୀନତା ଥିଲା, ସେଥିପାଇଁ ଟସିଟସ କ'ଣ କରୁଥିଲେ ନା ରୋମାନ ରିପବ୍ଲିକକୁ ଭଲ ପାଉଥିଲେ। ସେ ସାମ୍ରାଜ୍ୟବାଦ ବ୍ୟବସ୍ଥାକୁ ଏକଛତ୍ରବାଦର ରୂପ ବୋଲି ଭାବୁଥିଲେ। ଟସିଟସ କ'ଣ ଭାବୁଥିଲେ ନା ସାମ୍ରାଜ୍ୟବାଦ ବ୍ୟବସ୍ଥା ହେଉଛି ଏକଛତ୍ରବାଦର ଗୋଟେ ରୂପ। ସେ ଦେଖାଇଥିଲେ ଯେ କିପରି ଜଣେ ବ୍ୟକ୍ତିର ଶାସନ ରୋମର ନାଗରିକମାନଙ୍କୁ ଦାସରେ ପରିଣତ କରିଦେଇଛି ଏବଂ ସିନେଟକୁ ନିଷ୍କ୍ରିୟ କରିଦେଇଛି। ସେ କ'ଣ ଦେଖାଇଥିଲେ ନା କିପରି ଭାବେ ଜଣେ ବ୍ୟକ୍ତିର ଶାସନ, ମାନେ ଜଣେ ଗୋଟେ ମାନେ ଖରାପ ଶାସକର ଶାସନ ଦ୍ୱାରା ରୋମର ନାଗରିକମାନଙ୍କୁ ଦାସରେ ପରିଣତ କରିଦିଆଯାଇଛି ଏବଂ ସିନେଟକୁ ମଧ୍ୟ ନିଷ୍କ୍ରିୟ କରିଦିଆଯାଇଛି। ଦେନ୍ ଆସିଲା ସାହିତ୍ୟିକ ଶୈଳୀ ଓ ସଂକ୍ଷିପ୍ତତା। ଟାସିଟସଙ୍କ ଲେଖନ ଶୈଳୀ ଅତି ଉଚ୍ଚକୋଟୀର ଥିଲା। ହେଲା, ଟାସିଟସଙ୍କ ଯେଉଁ ଲିଖନ ଶୈଳୀ ଥିଲା, ସେଇଟା ବହୁତ ଭଲ ଥିଲା, ବହୁତ ଉଚ୍ଚ କୋଟୀର ଥିଲା। ତାଙ୍କର ଶୈଳୀକୁ ନିଦ୍ରିତ ଆଗ୍ନେୟଗିରି ସହ ତୁଳନା କରାଯାଏ। ହେଲା, ଯେଉଁ ଟାସିଟସଙ୍କ ଯେଉଁ ଲିଖନ ଶୈଳୀ ଥିଲା, ତାକୁ ନିଦ୍ରିତ ଆଗ୍ନେୟଗିରି ସହିତ ତୁଳନା କରାଯାଏ, ଯେଉଁଥିରେ ଗାମ୍ଭୀର୍ଯ୍ୟ ଏବଂ ତୀବ୍ରତା ଭରି ରହିଥାଏ। ହେଲା, ତୀବ୍ରତା ଆଉ ଗାମ୍ଭୀର୍ଯ୍ୟ ତାଙ୍କ ରଚନାରେ ଭରି ରହିଥିବାରୁ ତାଙ୍କୁ କ'ଣ କୁହାଯାଏ? ତାଙ୍କ ଲିଖନ ଶୈଳୀକୁ ନିଦ୍ରିତ ଆଗ୍ନେୟଗିରି ବୋଲି କୁହାଯାଏ। ସେ ଲମ୍ବା ବାକ୍ୟ ବଦଳରେ ଅତି ସଂକ୍ଷିପ୍ତ ଏବଂ ପ୍ରଭାବଶାଳୀ ବାକ୍ୟ ବ୍ୟବହାର କରୁଥିଲେ। ସେ ଅଧିକ ଲମ୍ବା ଲମ୍ବା ବାକ୍ୟ ସବୁ ନ ଲେଖି ତାକୁ କ'ଣ ଥିଲେ ଅତି ଗାମ୍ଭୀର୍ଯ୍ୟ ଶବ୍ଦ ସବୁ ବ୍ୟବହାର କରିକି ଅତି ସଂକ୍ଷିପ୍ତରେ ଲେଖୁଥିଲେ ଆଉ ପ୍ରଭାବଶାଳୀ ବାକ୍ୟ ମଧ୍ୟ ବ୍ୟବହାର କରୁଥିଲେ। କମ୍ ଶବ୍ଦରେ ବଡ଼ ଦର୍ଶନ ପ୍ରକାଶ କରିବା ଏବଂ ବ୍ୟଙ୍ଗ ବ୍ୟବହାର କରିବା ସେ ସିଦ୍ଧହସ୍ତ ଥିଲେ। ହେଲା, କମ୍ ଶବ୍ଦ, ଅଳ୍ପ ଶବ୍ଦକୁ ସେ ବ୍ୟବହାର କରିକି ଗୋଟେ ବଡ଼ ଦର୍ଶନ ସେ ପ୍ରକାଶ କରୁଥିଲେ। ବ୍ୟଙ୍ଗ ବ୍ୟବହାର କରିବାରେ ସେ କ'ଣ ଥିଲେ ନା ସିଦ୍ଧହସ୍ତ ଥିଲେ। ଦେନ୍ ଆସିଲା ଟାସିଟସଙ୍କ ଇତିହାସ ଲିଖନର ସୀମାବଦ୍ଧତା। ଜଣେ ମହାନ ଐତିହାସିକ ହୋଇଥିଲେ ମଧ୍ୟ କେତେକ କାରଣ ପାଇଁ ତାଙ୍କୁ ସମାଲୋଚନା କରାଯାଏ। ଟସିଟସ ଜଣେ ମହାନ ଐତିହାସିକ ହୋଇଥିଲେ ମଧ୍ୟ ତାଙ୍କୁ କ'ଣ ହୋଇଥାଏ ନା କିଛିଟା କାରଣ ପାଇଁ ସମାଲୋଚନା ମଧ୍ୟ କରାଯାଏ। କ'ଣ କ'ଣ ସମାଲୋଚନା କରାଯାଏ? ଫାର୍ଷ୍ଟ ଆସିଲା ରୋମ କେନ୍ଦ୍ରିକ ଦୃଷ୍ଟିଭଙ୍ଗୀ। ତାଙ୍କ ଇତିହାସ କେବଳ ରୋମ ସହର, ସିନେଟ୍ ଏବଂ ରାଜପ୍ରାସାଦର ଷଡ଼ଯନ୍ତ୍ର ମଧ୍ୟରେ ସୀମିତ ଥିଲା। ସାମ୍ରାଜ୍ୟର ଦୂର ଦୂରାନ୍ତ ପ୍ରଦେଶରେ ରହୁଥିବା ସାଧାରଣ ଲୋକଙ୍କ ସାମାଜିକ ଓ ଅର୍ଥନୈତିକ ଜୀବନ ପ୍ରତି ସେ ବିଶେଷ ଗୁରୁତ୍ୱ ଦେଇନଥିଲେ। କ'ଣ ତାଙ୍କୁ ସମାଲୋଚନା କରାଯାଇଛି ନା ଟାସିଟସଙ୍କ ଇତିହାସ କେବଳ ରୋମର ସହର, ରୋମର ସିନେଟ୍, ରାଜପ୍ରାସାଦର ଷଡ଼ଯନ୍ତ୍ର ଭିତରେ ହିଁ ସୀମିତ ଥିଲା। ସେ କେବଳ ତାରି ବିଷୟରେ ହିଁ ଲେଖୁଥିଲେ, କିନ୍ତୁ ସାମ୍ରାଜ୍ୟ ଦୂର ଦୂରାନ୍ତ ପ୍ରଦେଶରେ ରହୁଥିବା ଯେଉଁ ସାଧାରଣ ଲୋକମାନଙ୍କ ସାମାଜିକ ଜୀବନ, ଅର୍ଥନୈତିକ ଜୀବନ ପ୍ରତି ସେ ଗୁରୁତ୍ୱ ଦେଉନଥିଲେ ବୋଲି ସମାଲୋଚନା କରାଯାଇଛି। ଦେନ୍ ଆସିଲା ଅତ୍ୟଧିକ ନୈରାଶ୍ୟବାଦ। ଅତ୍ୟଧିକ ନୈରାଶ୍ୟବାଦ। ତାଙ୍କ ଲେଖାରେ ସବୁବେଳେ ଏକ ଦୁଃଖଦ ଏବଂ ନୈରାଶ୍ୟବାଦୀ ସ୍ୱର ଦେଖିବାକୁ ମିଳେ।
ଟସିଟସଙ୍କ ଲେଖାରେ କ'ଣ ହେଇଥାଏ ନା ସବୁବେଳେ ଦୁଃଖଦ ଓ ନୈରାଶ୍ୟବାଦୀ ସ୍ୱର ଦେଖିବାକୁ ମିଳିଥାଏ। ସେ ରୋମର ଭବିଷ୍ୟତକୁ ନେଇ ସବୁବେଳେ ଚିନ୍ତିତ ଥିଲେ, ଯେଉଁଥିପାଇଁ କେତେକ ସ୍ଥାନରେ ଶାସକମାନଙ୍କ ଭଲ କାମକୁ ସେ ଅଣଦେଖା କରିଛନ୍ତି। ସେ କ'ଣ କରିଛନ୍ତି ନା ରୋମର ଭବିଷ୍ୟତକୁ ନେଇକି ସେ କ'ଣ ଥିଲେ ନା ସବୁବେଳେ ଚିନ୍ତିତ ରହୁଥିଲେ, ଯେଉଁଥିପାଇଁ କିଛିଟା ଯଦି ଶାସକ ଭଲ କାମ କରୁଥିଲେ ତାକୁ ମଧ୍ୟ ସେ ଅଣଦେଖା କରିଦେଉଥିଲେ। ବୁଝିଲା? ଦେନ୍ ଆସିଲା ଉପସଂହାର। ରୋମୀୟ ଇତିହାସ ଲିଖନ ପରମ୍ପରାରେ ଲିଭି ଯେଉଁଭଳି ଭାବେ ରୋମର ଗୌରବ ଗାନ କରିଥିଲେ, ଟସିଟସ ତାର ଓଲଟା ରୋମର ବାସ୍ତବିକତା ଓ ଅନ୍ଧକାର ଦିଗକୁ ଦେଖାଇଥିଲେ। ରୋମୀୟ ଇତିହାସ ଲିଖନ ପରମ୍ପରାରେ ଲିଭି ହେଲା, ଲିଭି କ'ଣ କରିଥିଲେ ନା ରୋମର ଗୌରବ ଗାନ କରିଥିଲେ, କିନ୍ତୁ ଟସିଟସ କ'ଣ କରିଥିଲେ? ତାର ଓଲଟା କାମ କରିଥିଲେ, ରୋମର ବାସ୍ତବିକତା, ରୋମର ଅନ୍ଧକାର ଦିଗକୁ ଦେଖାଇଥିଲେ। ସୂଚନା ସଂଗ୍ରହର ନିରପେକ୍ଷତା, ଗଭୀର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଏବଂ ସାହିତ୍ୟିକ ପ୍ରତିଭା ଯୋଗୁଁ ତାଙ୍କୁ କେବଳ ରୋମର ନୁହେଁ ବରଂ ପ୍ରାଚୀନ ବିଶ୍ୱର ସବୁଠାରୁ ଦାର୍ଶନିକ ଐତିହାସିକ ଭାବେ ଗଣନା କରାଯାଏ। ହେଲା, ଟସିଟସଙ୍କ ସୂଚନା ସଂଗ୍ରହର ନିରପେକ୍ଷତା, ଗମ୍ଭୀର ମନସ୍ତାତ୍ତ୍ୱିକ ବିଶ୍ଳେଷଣ, ସାହିତ୍ୟିକ ପ୍ରତିଭା ଯୋଗୁଁ ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କେବଳ ରୋମର ନୁହେଁ ବରଂ ପ୍ରାଚୀନ ବିଶ୍ୱର ସବୁଠାରୁ ଦାର୍ଶନିକ ଐତିହାସିକ ଭାବେ ଗଣନା କରାଯାଇଥାଏ। ରୋମୀୟ ଐତିହାସିକ ପରମ୍ପରାକୁ ବୈଜ୍ଞାନିକ ତଥା ସମାଲୋଚନାତ୍ମକ ରୂପ ଦେବାରେ ତାଙ୍କର ଅବଦାନ ସଦାସର୍ବଦା ଅତୁଳନୀୟ। ରୋମୀୟ ଐତିହାସିକ ପରମ୍ପରାକୁ ବୈଜ୍ଞାନିକ ତଥା ସମାଲୋଚନାତ୍ମକ ରୂପ ଦେବାରେ ଟସିଟସଙ୍କ ଅବଦାନ ସଦାସର୍ବଦା ଅତୁଳନୀୟ। ବୁଝିହେଲା? ଏଇଟା ଥିଲା କୋର୍ 10 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଯାହା ବି ଡାଉଟ୍ ରହୁଛି କମେଣ୍ଟରେ ଜଣାଅ। ଓକେ,